ହାଇ ଫ୍ରେଣ୍ଡସ୍, ମୁଁ ମୀନକେତନ ଦାସ, I can publication. By profession ମୁଁ ଜଣେ print media graphics designer. Photoshop, PageMaker, CorelDRAW, InDesign, Microsoft Word, ଓଡ଼ିଆ ଟାଇପିଂ, Hindi typing, English typing, Bengali typing ବି କରେ। କିନ୍ତୁ ୟା ପରେ ମୋର ଗୋଟେ ନିଶା ହେଲା, ମୁଁ ଓଡ଼ିଆ ଭାଷାରେ କମ୍ପ୍ୟୁଟର ବହି ଲେଖାଲେଖି ବି କରେ। ଛୋଟ ପିଲା, ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ, ସିନିୟର ସିଟିଜେନ୍, ଯିଏ ବି ନୂଆ ନୂଆ କମ୍ପ୍ୟୁଟର ଶିଖୁଛନ୍ତି, ସମସ୍ତେ ମୋ ବହି ପଢ଼ି ଅତି ସହଜ ଆଉ ସରଳ ଭାବରେ କମ୍ପ୍ୟୁଟର ଶିଖିପାରିବେ। ଯେଉଁ କମ୍ପ୍ୟୁଟର ବହି ଗୁଡ଼ାକ ଲେଖିଛି, ସେ ବିଷୟରେ ଗୋଟେ ସ୍ପେଶାଲ ଭିଡ଼ିଓରେ ଆପଣଙ୍କୁ ନେକ୍ସଟ ଟାଇମ୍ କହିବି। ତେବେ ମୁଁ କ'ଣ କ'ଣ ଲେଖିଛି ସେ ବିଷୟରେ ଟିକେ ଜାଣି ରଖନ୍ତୁ। କମ୍ପ୍ୟୁଟରର ପ୍ରାଥମିକ ଶିକ୍ଷା ପ୍ରଥମ ଭାଗ, କମ୍ପ୍ୟୁଟରର ପ୍ରାଥମିକ ଶିକ୍ଷା ଦ୍ୱିତୀୟ ଭାଗ, Microsoft Word, Microsoft Excel, Microsoft PowerPoint, internet, email, Facebook, Photoshop, PageMaker, CorelDRAW, DTP editing and designing, ଓଡ଼ିଆ typing, Hindi typing, shortcut key of computer, DCA, PGDCA, accounting Tally with GST, net banking and mobile banking. ଏବେ ଆସିବା ଟପିକ୍ ଉପରକୁ। କମ୍ପ୍ୟୁଟରରେ ଆକୃତି ସଫ୍ଟୱେୟାର ଦ୍ୱାରା ଓଡ଼ିଆରେ କେମିତି ଟାଇପ୍ କରିବା। ମୁଁ ଜାଣିଛି ବହୁତ ଗୁଡ଼ିଏ ଭିଡ଼ିଓ ଆପଣ ୟୁଟ୍ୟୁବରେ ଦେଖିଥିବେ ଓଡ଼ିଆରେ କେମିତି ଟାଇପ୍ କରାଯାଏ। ମୁଁ ଏଠି ନୂଆ କଥା କିଛି କହୁନି। ମୁଁ କିନ୍ତୁ ଟିକେ ପ୍ରଫେସନାଲ ଏବଂ ପ୍ରାକ୍ଟିକାଲ ଭାବରେ ଆପଣଙ୍କୁ ବୁଝେଇବା ବି ଚେଷ୍ଟା କରିଛି। ଜଣେ ଯେତେବେଳେ ନୂଆ ନୂଆ କମ୍ପ୍ୟୁଟରରେ ଓଡ଼ିଆରେ ଟାଇପ୍ କରିବା ଆରମ୍ଭ କରେ, ସେ କ'ଣ କ'ଣ ପ୍ରୋବ୍ଲେମକୁ ଫେସ୍ କରେ, କମ୍ପ୍ୟୁଟରରେ କ'ଣ କ'ଣ ସେଟିଂ କରିବାକୁ ହୁଏ, ସେ ଜାଣିନଥାଏ। ଆମର ଅଳ୍ପ ବହୁତ ଇଂରାଜୀରେ ଟାଇପ୍ କରିବାର ଅଭ୍ୟାସ ଅଛି। ତେଣୁ କ'ଣ କ'ଣ ସେଟିଂ କଲେ ଆମେ ସେଇ ଇଂରାଜୀ ଫର୍ମାଟରେ ଟାଇପ୍ କଲେ ଆମକୁ ଓଡ଼ିଆରେ ଲେଖିବା ପାଇଁ ସୁବିଧା ହେବ, ସେ ବିଷୟରେ ମୁଁ ଆଲୋଚନା କରୁଛି। କହିସାରିବା ପରେ ଏହାର ସ୍କ୍ରିନ୍ ରେକର୍ଡ ବି ଦେଖେଇବି। ଏଠି ମୁଁ ଆକୃତି ସଫ୍ଟୱେୟାରକୁ କେମିତି ଇନଷ୍ଟଲ୍ କରାଯାଏ ସେ ବିଷୟରେ କିଛି କହୁନାହିଁ। ଆକୃତିକୁ ଇନଷ୍ଟଲ୍ କରିବା ପରେ କ'ଣ କ'ଣ ସେଟିଂ କରିବା ପାଇଁ ପଡ଼ିବ ଏବଂ କେମିତି ଲେଖିବା ଷ୍ଟାର୍ଟ କରିବେ ସେ ବିଷୟରେ କହୁଛି। ଆକୃତିକୁ ଇନଷ୍ଟଲ୍ କରିବା ପରେ ଏହାର ଗୋଟେ ଛୋଟ ଆଇକନ୍ ଆପଣଙ୍କ କମ୍ପ୍ୟୁଟର ପରଦାରେ ଦେଖିବେ। ତାକୁ ଡବଲ କ୍ଲିକ୍ କରି ଓପନ୍ କରିବା ପରେ ପରଦାର ଉପରେ ତା ମେନୁ ଗୁଡ଼ାକ ଶୋ କରିବ। ସେଗୁଡ଼ିକ ହେଲା ଆକୃତି, script, layout, application, font, utilities. ଏଠି ଆମକୁ ମାତ୍ର ଦୁଇଟା ସେଟିଂ କରିବା ପାଇଁ ପଡ଼ିବ। ପ୍ରଥମେ ସ୍କ୍ରିପ୍ଟରେ କ୍ଲିକ୍ କରି ଓଡ଼ିଆରେ କ୍ଲିକ୍ କରନ୍ତୁ। ତାପରେ ଲେଆଉଟ୍ରେ କ୍ଲିକ୍ କରି ଏଠି ଆକୃତି ଇଂଲିଶ ଫୋନେଟିକ୍ରେ କ୍ଲିକ୍ କରନ୍ତୁ। ଏ ଆକୃତି ଇଂଲିଶ ଫୋନେଟିକ୍ ସିଲେକ୍ଟ କରିବାର କାରଣ ହେଲା, ଏହା 90% ଇଂରାଜୀରେ ଟାଇପ୍ କରିବାର ଟେକ୍ନିକ୍ ସହିତ ସମାନ ଅଟେ। ତେଣୁ ଯେହେତୁ ଆମର ଇଂରାଜୀରେ ଟାଇପ୍ କରିବାର ଅଭ୍ୟାସ ଅଛି, ତେଣୁ ଏ ଅପସନରେ ଟାଇପ୍ କଲେ ସୁବିଧା ହେବ। ତାପରେ ମାଇକ୍ରୋସଫ୍ଟ ୱାର୍ଡ ଖୋଲନ୍ତୁ। ସେଠାରୁ ହୋମ୍ ମେନୁର ଫଣ୍ଟରେ କ୍ୟାଲିବ୍ରି ଫଣ୍ଟ ଥିବ, ତା ଜାଗାରେ ଲେଖନ୍ତୁ ଆକୃତି ଓରି ସାରଳା 98। ଲେଖି ସାରିବା ପରେ କିବୋର୍ଡରେ ଏଣ୍ଟର ମାରିଦିଅନ୍ତୁ। ତାପରେ ଏଠି ଯୋଉ ଅଫ୍ ଦେଖୁଛନ୍ତି, ସେଠି କ୍ଲିକ୍ କରି ଅନ୍ କରିଦିଅନ୍ତୁ। ଏବେ ସେଟିଂ ଫିନିଶ ହେଇଗଲା। ଏବେ ଦେଖନ୍ତୁ, କେ ମାରିଲେ କ ଲେଖି ହବ, ଏସ୍ ମାରିଲେ ସ ଲେଖି ହବ, ଏଚ୍ ମାରିଲେ ହ ଲେଖି ହବ। ଏଠି ଟିକେ ସ୍ୱରବର୍ଣ୍ଣ ବିଷୟରେ ଜାଣିବା। ଅ, ଆ, ହର୍ଷେଇ, ଦୀର୍ଘେଇ ପାଇଁ କ'ଣ ଲେଖିବା? ଅ ପାଇଁ କ୍ୟାପିଟାଲ ଏ ବା ସିଫ୍ଟ ଏ ମାରିବେ। ଆ ପାଇଁ କ୍ୟାପିଟାଲ ଏ, ତାପରେ ପୁଣି ଆଉ ଥରେ ଏ ମାରିବେ। ହର୍ଷେଇ ଇ ପାଇଁ ଜେଡ୍ ମାରିବେ। ଦୀର୍ଘ ଇ ପାଇଁ କ୍ୟାପିଟାଲ ଜେଡ୍ ବା ସିଫ୍ଟ ଜେଡ୍ ମାରିବେ। ଉ ପାଇଁ କ୍ୟୁ ମାରିବେ। ଦୀର୍ଘ ଉ ପାଇଁ କ୍ୟାପିଟାଲ କ୍ୟୁ ବା ସିଫ୍ଟ କ୍ୟୁ ମାରିବେ। ଏ ପାଇଁ ଡବ୍ଲୁ ମାରିବେ। ଐ ପାଇଁ କ୍ୟାପିଟାଲ ଡବ୍ଲୁ ବା ସିଫ୍ଟ ଡବ୍ଲୁ ମାରିବେ। ଓ ପାଇଁ କନସୋଲ କି ମାରିବେ। ଏ କନସୋଲ କି କୋଉଠି ଅଛି କହିଦଉଛି। କିବୋର୍ଡରେ ସବା ଉପରେ ଏବଂ ବାଁ ପଟକୁ ଯେଉଁଠି ଏସ୍କେପ୍ ବଟନ ଅଛି, ତା ତଳ ବଟନଟା ହେଉଛି କନସୋଲ କି। ଔ ପାଇଁ ସିଫ୍ଟ କନସୋଲ କି ମାରିବେ। ଅଙ୍କାର ପାଇଁ ଏକ୍ସ ମାରିବେ। ଚନ୍ଦ୍ରବିନ୍ଦୁ ପାଇଁ କ୍ୟାପିଟାଲ ଏକ୍ସ ବା ସିଫ୍ଟ ଏକ୍ସ ମାରିବେ। ଏବେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ ଏବଂ ଯୁକ୍ତାକ୍ଷର ପାଇଁ କ'ଣ କରିବା। ମନେ ରଖନ୍ତୁ, ଯୁକ୍ତାକ୍ଷର ପାଇଁ ଏଫ୍ ବଟନକୁ ୟୁଜ୍ କରିବାକୁ ହେବ। ଏଫ୍ ବଟନ ହେଉଛି ହଲନ୍ତ। ମନେ କରନ୍ତୁ ଆମେ ଲେଖିବା କ୍ର, ତେଣୁ ଏଠି ମାରିବାକୁ ହେବ KFR। କ ପାଇଁ RFK। ଏଠି ଗୋଟିଏ ଭିଡ଼ିଓରେ ସବୁ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ କହିହେବ ନାହିଁ। ଆପଣ ଦେଖି ଦେଖି ବୋର ହେଇଯିବେ ଏବଂ ଭିଡ଼ିଓର ଡ୍ୟୁରେସନ ମଧ୍ୟ ବହୁତ ବଡ଼ ହେଇଯିବ। ସବୁ ବ୍ୟଞ୍ଜନ ବର୍ଣ୍ଣ ଏବଂ ସବୁ ଯୁକ୍ତାକ୍ଷରର ମୁଁ ନେକ୍ସଟ ଭିଡ଼ିଓରେ କହିବି। ଏଠି ବ୍ୟଞ୍ଜନ ବର୍ଣ୍ଣର କେବଳ କ ଏବଂ ତାର ଯୁକ୍ତାକ୍ଷର ବିଷୟରେ ଜାଣି ରଖନ୍ତୁ। କ୍ୟ ପାଇଁ କେ ଏବଂ ସିଫ୍ଟ ୱାଇ ମାରିବେ। କ୍ର ପାଇଁ KFR ମାରିବେ। କ୍ଳ ପାଇଁ KFL ମାରିବେ। ତ ପାଇଁ KFT ମାରିବେ। କ୍ୱ ପାଇଁ KFB ମାରିବେ। ମଙ୍କ କ ପାଇଁ ସିଫ୍ଟ 8।
ବା Shift*FK ମାରିବେ। ଏହି ପ୍ରୋସେସରେ ଆପଣ ଅନ୍ୟ ବ୍ୟଞ୍ଜନ ମାନ ଲେଖିପାରିବେ। ଏଠି ସବୁ ଅକ୍ଷର ଯୁକ୍ତାକ୍ଷର ବିଷୟରେ ଗୋଟିଏ ଭିଡ଼ିଓରେ କହିବା ସମ୍ଭବ ନୁହେଁ। ଷ୍ଟେପ୍ ବାଇ ଷ୍ଟେପ୍ ମୋ ଭିଡ଼ିଓକୁ ଆପଣ ଦେଖନ୍ତୁ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ମୋର ନେକ୍ସଟ ଭିଡ଼ିଓ କେବେ ଆସିଲା। ବହୁତ ସହଜ ଏବଂ ସରଳ ଭାବରେ ମୁଁ ବୁଝିବା ପାଇଁ ଚେଷ୍ଟା କରିଛି। ସବୁ ଯୁକ୍ତାକ୍ଷର ବିଷୟରେ ଜାଣିବା ପାଇଁ ମୋର ବହି ଏବଂ ଏହାର ସଫ୍ଟୱେୟାର ମଧ୍ୟ ଆପଣ ନେଇପାରନ୍ତି। ଟୋଟାଲି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଓଡ଼ିଆ ଟାଇପିଂ ବିଷୟରେ ବହିରେ ଲେଖା ହେଇଛି। ବହି ପାଇବା ପାଇଁ ମୋତେ କମେଣ୍ଟ ବକ୍ସରେ ମେସେଜ ଦିଅନ୍ତୁ କିମ୍ବା କଲ୍ ବି କରନ୍ତୁ। ଆପଣ ଯଦି ଓଡ଼ିଆରେ ଟାଇପ୍ କରୁଛନ୍ତି, ମୁଁ ଆଶା କରୁଛି ଏ ଚାରିଟା ଅକ୍ଷରକୁ ଆପଣ ଭଲ ଭାବରେ ଚିହ୍ନିଥିବେ, ଜାଣିଥିବେ, ମନେ ବି ରଖିଥିବେ। ଦୀର୍ଘ ବର୍ଷ ଏବେ ଚାରିଟା ଅକ୍ଷର ଆମ ଓଡ଼ିଆ ଅଲରେଡ଼ି ପାଣି ପିଆଇ ସାରିଲେଣି। ମୁଁ ଯେବେଠାରୁ ଓଡ଼ିଆ ଟାଇପିଂ ବହି ଲେଖିଲିଣି, ପ୍ରାୟ 2-3 ହଜାର ଲୋକ ମୋ ପାଖକୁ ଫୋନ୍ କରିସାରିଲେଣି, ଆଜ୍ଞା ଏ ଚାରିଟା ଅକ୍ଷର ଶୋ କରୁନି, କେମିତି ଲେଖି ହେବ? ଆକୁ ଲେଖିବା ପାଇଁ ଗୋଟେ ସ୍ପେଶାଲ ଟେକ୍ନିକ୍ ଆପ୍ଲାଏ କରିବାକୁ ହେବ। ଏ ବିଷୟରେ ଭଲ ଭାବରେ ଜାଣିବା ପାଇଁ ମୋର ନେକ୍ସଟ ଭିଡ଼ିଓ ଦେଖନ୍ତୁ। କେବେ ଆସିବ ତାହା ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଫୋନ୍ ବି କରନ୍ତୁ, ସେୟାର ବି କରନ୍ତୁ, ଯାହାଦ୍ୱାରା ବହୁତ ଲୋକ ଜାଣିପାରିବେ ଏବଂ ଉପକୃତ ହୋଇପାରିବେ। ଯଦି କେଉଁଠି ବୁଝିବାରେ କିମ୍ବା ଜାଣିବାରେ ଅସୁବିଧା ହେଉଛି, ତେବେ ମୋତେ ଫୋନ୍ କରନ୍ତୁ। ଶେଷରେ ଏତେ ସମୟ ଧରି ମୋ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।